ନିଖୋଜ ବାବୁରାମକୁ ପାଇ ପରିବାରରେ ଖେଳିଯାଇଛି ଖୁସିର ଲହରୀକଟକ ଜିଲ୍ଲା ବ୍ରାହ୍ମଣସାଇଲୋ ଗ୍ରାମପଞ୍ଚାୟତ ଖେରସ ଗ୍ରାମର ବାବୁରାମ ପରିଡା ଗତ 9 ତାରିଖ ଦିନଠାରୁ ନିଖୋଜ ଥିଲେ। ବାବୁରାମ ମେଣ୍ଢାଶାଳରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ତାଙ୍କ ମାଙ୍କ ଦେହ ଖରାପ କଥା ଶୁଣି ମେଣ୍ଢାଶାଳରୁ ରବିବାର ସକାଳ 9 ଘଟିକା ସମୟରେ ଘରକୁ ବାହାରିଥିଲେ। ରାତି ପର୍ଯ୍ୟନ୍ତ ଘରେ ନ ପହଞ୍ଚିବାରୁ ଘର ଲୋକେ ବନ୍ଧୁବାନ୍ଧବଙ୍କ ଘର ଖୋଜିଥିଲେ, କିନ୍ତୁ ପାଇନଥିଲେ। ସୋମବାର ଦିନ ଚନ୍ଦକା ଥାନାରେ ପରିବାର ଲୋକେ ବାବୁରାମଙ୍କ ନିଖୋଜ ଖବର ଲିଖିତ ଭାବେ ଜଣାଇଥିଲେ। ବାବୁରାମଙ୍କ ବ୍ୟାଗଟିକୁ ଏକ ଜରିଗୋଟାଳୀ ନଖରା ଲଖେଶ୍ୱର ନିକଟରୁ ପାଇ ସେଥିରେ ଥିବା ଫୋନ୍ ନମ୍ବରରେ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ବାବୁରାମକୁ ନପାଇ ପରିବାର ଓ ଅଞ୍ଚଳରେ ଦୁଃଖର ଛାଇ ଖେଳିଯାଇଥିଲା। ଘର ଲୋକେ ଖବର ପାଇ ବାବୁରାମକୁ ଘରକୁ ଆଣିଥିଲେ। ବାବୁରାମଙ୍କ କହିବା କଥା, ତାଙ୍କୁ କେହି ଜୁସ୍ ପିଇବାକୁ ଦେଇଥିଲେ। ତାପରେ କ'ଣ ଘଟିଲା ସେ କିଛି ଜାଣିନାହାନ୍ତି। ବାବୁରାମକୁ ପରିବାର ଲୋକେ ପାଇ ବହୁତ ଖୁସି ଅଛନ୍ତି। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ବାବୁରାମ ପରିଡା।
ଆପଣ ଯେଉଁ 9 ତାରିଖରୁ ଆସିଲେ, ଖବର ପାଇକି ମାଆଙ୍କ ଦେହ ଖରାପ ଅଛି ବୋଲି ଆପଣ ଆସିଲେ, କେମିତି କ'ଣ ଆସିଲେ ସେଠୁ?
ଆସିଲି, ମୋ ବସରେ ଆସିଲି। ମୋ ବସରେ ଆସିକି ଫାୟାର ଷ୍ଟେସନ ଓହ୍ଲେଇଲି। ଫାୟାର ଷ୍ଟେସନ ଓହ୍ଲେଇଲା ପରେ ଗାଡ଼ି ଟିକେ ଜାମ୍ ଥିଲା। ଏ ଯେଉଁ ଭଦ୍ରଲୋକ ଥିବ, ସେ କହିଲେ ଯେ ଆମ ଭାଇ ଯାଇଛନ୍ତି ଗାଡ଼ି ସଜାଡ଼ିବାକୁ, ଆଉ ସେ ଆସନ୍ତୁ, ଆସିଲା ପରେ ଆମେ ପଳେଇବା। ଆଉ ସେ କହୁ କହୁ ସେ ଗାଡ଼ି ସାଙ୍ଗେ ସାଙ୍ଗେ ଆସିଲା। ଆସିଲା ପରେ ଆମେ ସେ ଗାଡ଼ିରେ ବସି ପଡ଼ିଲୁ ଆଉ।
ଆପଣ ଆଜ୍ଞା, ଆଜି କୋଉଠି ଥିଲେ ଆପଣ ଯାଇକି?
ମୁଁ ଥିଲି ଚକେଇ।
କେମିତି କ'ଣ ପାଇ ପହଞ୍ଚିଲେ ସେଠି?
ମୁଁ ଗୋଟେ ତ କିଛି କାମ କରିନି, ବୁଲି ବୁଲିକା ବୁଲି ବୁଲିକା ଏମିତି ଆସିକି ପହଞ୍ଚିଛି ଆଉ।
ଆପଣ କ'ଣ ଦେଇଥିଲେ ଖାଇବାକୁ, କ'ଣ ଦେଇଥିଲେ ସେ?
ନାଇଁ, ସେ ଖାଲି ଥଣ୍ଡା ଖାଲି ଦେଇଥିଲେ।
ତାପରେ ଆପଣ ଜାଣିନାହାନ୍ତି କ'ଣ ହେଇଛି କ'ଣ ନାହିଁ?
ନା।
ଆଜି କେମିତି କ'ଣ ଆପଣଙ୍କ ଯୋଗାଯୋଗ ହେଲା ଘର ସହିତ?
ଘର ମନେ ପଡ଼ିଲାକୁ ଫୋନ କଲି, ଫୋନ କଲା ପରେ ଜଣା ପଡ଼ିଲା ଆଉ।
ଫୋନ ନମ୍ବର ଜାଣିଥିଲେ?
ହଁ।
ଘରୁ କିଏ ଯାଇଥିଲେ ଆଣିବାକୁ ଆପଣଙ୍କୁ?
ହଁ, ପୁତୁରା ଯାଇଥିଲେ।
ଯୋଉ ଲୋକ ଆସିଲେ ତମ ସହିତ, ସେଠୁ ଆସିଥିଲେ? ଯୋଉ ଆପଣଙ୍କ ଷଣ୍ଢପୁର ଯୋଉ ଆସିଲେ, ଯୋଉ କମ୍ପାନୀରୁ ଆସିଲେ, ସେଠୁ ଆସିଥିଲେ ଆପଣଙ୍କ ସହିତ କିଏ?
ନାଇଁ।
ସେଠୁ କିଏ ଆସିନାହାନ୍ତି?
ପାଖ, ମୁଁ ପଳେଇ ଆଇଲି।
ଆପଣ କୋଉଠି ଫାୟାର ଷ୍ଟେସନ ଓହ୍ଲେଇଲା ପରେ ସେଇଠୁ ଲୋକ ଆପଣଙ୍କ ସହିତ ଯାଇଛନ୍ତି?
ହଁ।
ସେଠି କେମିତି ସେ ଭେଟିଲେ ତମକୁ?
ସେ କହିଲେ, କୋଉଠି ଯିବ? ମୁଁ କହିଲି, ମୁଁ ଯିବି ଭାଗଲପୁର। ନା, ମୁଁ ଯାଉଛି କାକଟପୁର, ଆଉ ବ୍ୟସ୍ତ ହୁଅନି, ଆମ ଭାଇ ଯାଇଛି ଗାଡ଼ି ସଜାଡ଼ିବାକୁ, ଯଦି ଗାଡ଼ି ଆସିଲା ତାହେଲେ ଆମେ ସେ ଗାଡ଼ିରେ ପଳେଇବା। ଆଉ ସେଠୁ କହୁ କହୁ ସାଙ୍ଗେ ସାଙ୍ଗେ ଗାଡ଼ି ଆସି ପହଞ୍ଚିଲା।
ତମ ସାଙ୍ଗରେ କ'ଣ ଥିଲା? ତମେ ନେଇକି ଆସୁଥିଲ, କ'ଣ ନେଇକି ଆସୁଥିଲ?
ମୋର ଥିଲା 500 ଟଙ୍କା ଥିଲା, ଆଧାର କାର୍ଡ଼ ଥିଲା, ବ୍ୟାଙ୍କ ପାସବୁକ୍ ଥିଲା, ପ୍ୟାଣ୍ଟ ସାର୍ଟ ଥିଲା, ଚପଲ ଫପଲ ସବୁ ଥିଲା।
ସେ ବ୍ୟାଗରେ ଥିଲା? ସେ ବ୍ୟାଗ ପାଇଲେ?